ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ବୌଦ୍ଧର ଖବର ଉପରେ। ବୌଦ୍ଧ ଏନ୍ଏସିରେ ସ୍ୱଚ୍ଛ ସର୍ବେକ୍ଷଣ ଓ ବର୍ଜ୍ୟବସ୍ତୁ ପରିଚାଳନା ସମ୍ବନ୍ଧୀୟ ସଚେତନ ବାର୍ତ୍ତା। ବୌଦ୍ଧ ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 10 ଓ 16ରେ ସ୍ୱଚ୍ଛ ସର୍ବେକ୍ଷଣ ଓ ୱାର୍ଡ ସ୍ତରୀୟ ବର୍ଜ୍ୟବସ୍ତୁ ପରିଚାଳନା ସମ୍ବନ୍ଧୀୟ ସଚେତନତା ବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ୱାର୍ଡ ନମ୍ବର 9, 10, 16ର ସ୍ୱଚ୍ଛ ସାଥୀ ସୌରେନ୍ଦ୍ରୀ ଖପରଧୁଆଙ୍କ ନେତୃତ୍ୱରେ ଏଥିରେ ୱାର୍ଡ ନମ୍ବର 10 ଓ 16ରେ ସାହିର ମହିଳାମାନଙ୍କୁ ନେଇ ଏକ ୱାର୍ଡ ସ୍ତରୀୟ ବର୍ଜ୍ୟବସ୍ତୁ ପରିଚାଳନା ସମ୍ବନ୍ଧୀୟ ସଚେତନତା ରାଲି କରାଯାଇଥିଲା। ଏହି ରାଲି ପରେ ବାପୁଜୀ ନଗରସ୍ଥିତ ବିଦ୍ୟାଳୟରେ ଏକ ସଚେତନତା ବୈଠକ କରାଯାଇଥିଲା। ଏହି ବୈଠକରେ ୱାର୍ଡ ନମ୍ବର 9, 10, 16ର ସ୍ୱଚ୍ଛ ସାଥୀ ସୌରେନ୍ଦ୍ରୀ ଖପରଧୁଆ ସମେତ ବୌଦ୍ଧ ଏନ୍ଏସିର ସମସ୍ତ ସ୍ୱଚ୍ଛ ସାଥୀ, ସାନିଟାରୀ ଇନ୍ସପେକ୍ଟର ସୁନୀଲ ପ୍ରଧାନ, ଜେମାଦାର ସୁମନ୍ତ, ୱାର୍ଡ ଅଫିସର ମାନସ ବେହେରା, ଅଙ୍ଗନୱାଡ଼ି ୱାର୍ଡ ନମ୍ବର 10 ଓ 16 ବସୁଧା ଭବସାଗର, ରୀତା ମଝି, ଆଶା ଦିଦି ମାନସୀ ବେହେରା ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ। Bureau report, Republic Odisha.